ଆଜି ସକାଳୁ ସକାଳୁ ଦେଖିଲି ସ୍କୁଲ ପିଲାମାନେ ନ୍ୟାସନାଲ ଡେ ଭଳି ଲାଇନ୍ ସେ କିଛି ଜୟ ଜୟକାର କରି ଯାଉଛନ୍ତି। ତାପରେ ମନେ ପଡିଗଲା, ଆଜି ପା 3 ମାର୍ଚ୍ଚ, ଜାମସେଦଜୀ ଟାଟାଙ୍କର ଆଜି ଜନ୍ମଦିନ। ସେଠି ଟିକେ କୁନି କୁନି ପିଲାମାନଙ୍କର ଭିଡିଓ ବନେଇ ଦେଇ ଆସି ପାରାମାନଙ୍କୁ ଖାଇବା ପାଇଁ ଦେଲି ଆଉ ମୁଁ କିଛି ଖାଇଦେଲି। ତାପରେ ଟିକେ ବହି ଧରି ବସିଗଲି। ଭୋକ ଲାଗିବାରୁ ପୁଣି ଗୋଟେ ଲଟି ଚୋକ ପାଇଁ ଖାଇଦେଲି। ତାପରେ ଲଞ୍ଚ ଟାଇମ ହବାରୁ ଲଞ୍ଚ ଖାଇଦେଲି। ଖାଇସାରି ଟିକେ ରେଷ୍ଟ ନେବି କଣ, ଖାଲି ପାର୍ସଲ ଉପରେ ପାର୍ସଲ ଆସିଗଲା। ସନ୍ଧ୍ୟା ପରେ ସନ୍ଧ୍ୟା ଦେଇଦେଲି, ଡିନର ପ୍ରସ୍ତୁତରେ ଲାଗି ପଡିଲି। ଭିତରେ ସ୍ୱାମୀ ଆସିଗଲେ ଗୋଟେ ଗିଫ୍ଟ ଧରି। ଏକ୍ସାଇଟେଡ ହୋଇ ମୁଁ ଖୋଲି ପକେଇଲି। ଏଠୁ ବାହାରିଲା ସାଙ୍ଗମାନେ ଗୋଟେ ଟିଫିନ ବକ୍ସ। ମନ ଦୁଃଖରେ ସେଥିପାଇଁ ଚାଲିଗଲି ଦେଖିବାକୁ ଲାଇଟ୍ ଶୋ। ଆଜି ଯେହେତୁ 3 ମାର୍ଚ୍ଚ ଥିଲା, ସେଥିପାଇଁ ପାର୍କ ଗୁଡାକୁ କେତେ ସୁନ୍ଦର ଭାବରେ ସଜା ହେଇଥିଲା। ଏତେ ସୁନ୍ଦର ସଜା ହେଇଥିଲା ଯେ ଯେହେତୁ ସର୍ଟ ଭିଡିଓ ଥିଲା, ସେଥିପାଇଁ ସବୁ ଗୁଡାକ ଆଣି ହଉନଥିଲା। ଏଠି ଟିକେ ଫଟୋ ଉଠା ଉଠି କାର୍ଯ୍ୟକ୍ରମ ସରିଲା ପରେ ଚାଲିଗଲୁ ଆଉ ଗୋଟେ ପାର୍କକୁ। ଏଠି ବୁଲାବୁଲି ଭିତରେ ଗୋଟେ ଜାଗାରେ ଆଖି ପଡିଲା ଯେ ଗୋଟେ ସ୍ଥାନରେ ଯାଇକି ଏତେ ଭିଡ କାହିଁକି ଥିଲେ। ଯାଇକି ଦେଖିଲା ବେଳକୁ ବାପ ଜନ୍ମଦିନରେ ପୁଅଙ୍କ ସହିତ ଫଟୋ ଉଠା ହଉଥିଲା। ଏମିତିକା ସୁନ୍ଦର ଲାଇଟ୍ ଶୋର ଭିଡିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।